ଜୀବନରେ ତିନିଟା ରିଙ୍ଗ ମିଳେ। ରିଙ୍ଗ, ମୁଦି, ଆଙ୍ଗୁଠି, ରିଙ୍ଗ। ଜୀବନରେ ତିନିଟା ରିଙ୍ଗ ମିଳେ ମାନ୍ୟବର। ଏ ପିଓର ସଂସାର ବାଲା ପାଇଁ ପ୍ରବଚନ ଆଜି କରାହଉଛି, ଭକ୍ତଙ୍କ ପାଇଁ କହୁନି। ଆଜି ଭକ୍ତଙ୍କ ପାଇଁ ସତ୍ସଙ୍ଗ ନାହିଁ, ଆଜି ଭକ୍ତମାନଙ୍କ ପାଇଁ ସତ୍ସଙ୍ଗ ନାହିଁ, ପିଓର ସଂସାର ପାଇଁ ସତ୍ସଙ୍ଗ ଅଛି। ଭକ୍ତ ତ ସେ ଜାଣିଗଲେଣି, ଯେମାନଙ୍କ ଚକ୍ଷୁ ଖୋଲିଗଲାଣି, ଯେ ଜ୍ଞାନ ଚକ୍ଷୁ ଖୋଲିଗଲାଣି, ଥୋଡ଼ା ବହୁତ, ଥୋଡ଼ା ବହୁତ, ଅଳ୍ପ ବହୁତ ଜ୍ଞାନ ଚକ୍ଷୁ ଖୋଲିଲାଣି ଯେ ନାଇଁ, ମୁଁ ଆସି କିଛି ଦିନ ପାଇଁ ସୃଷ୍ଟିକି ଆସି ସଂସାର କରିବି, ସୃଷ୍ଟି ଦେଖିବି, ଶରୀର ଦେଖିଲି, ସଂସାର ଦେଖିବି, ପ୍ରଭୁ ତତେ ଡାକିବି, ବାସ୍। ପାଳନ ହାର ତୁ ପାଳନ କରିବୁ, ତାରନ ହାର ତାରିବୁ, ପାଳନ ହାର ପାଳନ କରିବୁ, ତାରନ ହାର ତାରିବୁ ତୁ, ମୋର କଣ ଯାଉଛି? ତେଣୁ ଭାଇ ତିନି ରିଙ୍ଗ ଥାଏ। ଏକ ରିଙ୍ଗ ଏନଗେଜମେଣ୍ଟ ରିଙ୍ଗ, ଦେଖା ଦେଖିରେ ମିଳେ, ଦେଖା ଦେଖିରେ ମିଳେ। ମୋ ଅପେକ୍ଷା ଅଧିକ ଜାଣିଥିବ ତମେ। ଏକ ରିଙ୍ଗ ମିଳେ ଦେଖା ଦେଖିରେ, ଏନଗେଜମେଣ୍ଟ ରିଙ୍ଗ। ଦୁସରା ଗୋଟେ ରିଙ୍ଗ, ମୁଦି, ଆମର ମୁଦି ବ୍ରହ୍ମପୁର ସାଇଡରେ କହନ୍ତି ମୁଦି, ହେଇଛି ଚପି, ତ ଇଂଲିଶରେ ମୁଁ କହୁଛି ରିଙ୍ଗ, ଓକେ, ଆଙ୍ଗୁଠି। ଏକ ହେଲା ଏନଗେଜମେଣ୍ଟ ରିଙ୍ଗ, ଯାହା ଅଳ୍ପ ବହୁତ ମିଳିସାରିଛି ତମମାନଙ୍କୁ, ଆଉ କାହାକୁ ମିଳିବାର ଅଛି ଆଗକୁ? ହଁ, ମିଳିସାରିଛି, କ୍ୟା ବାତ। ଦୁସରା ଆଉ ଗୋଟେ ମୁଦି ମିଳେ ଏନଗେଜମେଣ୍ଟ ରିଙ୍ଗ ପରେ, ଆଉ ଗୋଟେ ମିଳେ ମ୍ୟାରେଜ ରିଙ୍ଗ। ମ୍ୟାରେଜ ରିଙ୍ଗ ମିଳିନି? ଯାହା ପାରତା ଆଗେ ଗୋଟେ ଚେନ୍ ମୁଦି ଦରକାର ନା ଜୋଇଁକି। ଆଉ ଏକ ମୁଦି ହେଲା ଏନଗେଜମେଣ୍ଟ ରିଙ୍ଗ, ଦୁସରା ରିଙ୍ଗ ମ୍ୟାରେଜ ରିଙ୍ଗ, ବାସ୍। ତାପରେ ମିଳିଗଲା ଆଉ ଗୋଟେ ରିଙ୍ଗ। ସେ ରିଙ୍ଗ ତ ଜୀବନ ଥିଲା ପର୍ଯ୍ୟନ୍ତ ସଫରିଂ ସଫରିଂ ହଉଥିବ, ଯୋଉଥିରୁ ତମେ ନା ମୁକୁଳି ପାରିବ କେବେ। ତେଣୁ ମାନ୍ୟବର, ଏବେ ବି ସମୟ ଅଛି, ଯଦି କାହାକୁ ଏନଗେଜମେଣ୍ଟ ରିଙ୍ଗ ମିଳିଯାଇଛି ଚଳିବ, ଦୁସରା ରିଙ୍ଗ ମିଳିଯାଇଛି ମ୍ୟାରେଜ ରିଙ୍ଗ ଚଳିବ। ଏ ସଫରିଂ ନା ଏବେଠୁ ଟିକେ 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 ଚେଞ୍ଜ କର, ଏବେଠୁ ହରିଶରଣକୁ ପଳେଇ ଆସ। ବହୁତ ସଫରିଂ ହେଲଣି। ପ୍ରକୃତରେ ଭାଇ, ପ୍ରକୃତ ସତ୍ୟ ମନେ ରଖିଥାଅ ଭାଇ, ପ୍ରକୃତ ସତ୍ୟ ମନେ ରଖିଥାଅ, ସେ ହିଁ ତମ ନିଜର, ସେ ହିଁ ତମ ସାଥ ଦବ। ସେଥିପାଇଁ ଭାଇ ହୁଏତ ଆଗ ଜମାନାରେ ଆମେ ଶୁଣିଛୁ, ଘଣ୍ଟା ରେଡିଓ ସାଇକେଲ, ଘଣ୍ଟା ରେଡିଓ ସାଇକେଲ। ଆଜିକାଲି ତ ହେଲାଣି ଚାରି ଚକିଆ ଦବ। ଏବେ ତ ଗୋଟେ ବାହାଘରରେ ଜଣଙ୍କର ବ୍ୟବସ୍ଥା ହେଲା, କହିଲେ ଆଜ୍ଞା ଆମେ ପ୍ରଭୁଙ୍କ ପାଖରୁ, ଆଚ୍ଛା ପ୍ରଭୁଙ୍କ ପାଖ ଝିଅ ବାହାଘର କରିବ, ତାହେଲେ ଠିକ, ତାଙ୍କୁ ପଚାରେ କଣ ନିଆ କଣ ନବ, ନା ଆମକୁ ଗୋଟେ ଚାରି ଗୋଡ଼ିଆ ଦେଇଦେବେ। ଆଉ ମୁଁ କହିଲି ଚାରି ଗୋଡ଼ିଆ ମାନେ କଣ ଛେଳି? ଏ ଦୁନିଆ କିତନା ବେଇମାନ। ଚାରି ଗୋଡ଼ିଆ ମାନେ କାର। ମୁଁ କହିଲି ତମ ପୁଅ ନିଶ୍ଚିତ ଅଛି ବେକାର, ତେଣୁ ମାଗୁଛ କାର। ଖେ ଛୋଡ଼। ତେଣୁ ମାନ୍ୟବର ନିବେଦନ ଏତିକି, ଏକମାତ୍ର ଈଶ୍ୱର ହଉଛି ସତ୍ୟ। ତେଣୁ ଠିକ ଈଶ୍ୱରଙ୍କ କୃପାରୁ ତମକୁ ଚାହେ ତିନି ରିଙ୍ଗ ମିଳି ସାରିଲା, ଏବେ ତ ସମୟ ଅଛି, ଏବେ ଆଖି ଖୋଲିଗଲା, ଏବେ ସମୟ ଅଛି, ପ୍ରଭୁ ଚରଣକୁ ପଳେଇ ଆସ, ପ୍ରଭୁ ଶରଣକୁ ପଳେଇ ଆସ, ଆଉ ସିଏ ହିଁ ତମକୁ ସାଥ ଦବ, ସାଥ ଦେଇଛି। ବଡ ବଡ ଭୟଙ୍କର, ଆରେ ଦୁନିଆକୁ ଏ ସଂସାରୀ ବାଲା ଉପରେ ଭରସା ମତ କରୋ।